ଜୟ ଜଗନ୍ନାଥ। ଥମ୍ବନେଲରେ ତୁମେମାନେ ଦେଖିପାରୁଥିବ, ମୁଁ ଲେଖିଛି ମୁଁ ଶେଷ ପର୍ଯ୍ୟନ୍ତ ଲଢ଼ିବି ଆଉ ତୁମେ, because ମୋତେ ବହୁତ ସାରା କଲ୍ସ, ବହୁତ ସାରା ମେସେଜ୍ ହ୍ୱାଟ୍ସଆପ୍ରେ, ଟେଲିଗ୍ରାମରେ ଆସୁଛି। ସମସ୍ତଙ୍କୁ ମୁଁ ରିପ୍ଲାଏ କରିପାରୁନି ପୁରା ଡିଟେଲରେ। ବଟ୍ ମୋ କହିବା କଥା, କେତେ ଜଣ ପଚାରୁଛନ୍ତି, ଭାଇ କ'ଣ ଏତିକିରେ ସରିଗଲା ସବୁ, ୟା ସାର୍ ୟା ପରେ କ'ଣ ଷ୍ଟେପ୍ ନେବେ? ପିଲା, ଏଇ ସେସନ୍ରେ ଏଇ ଯେଉଁ ଭିଡ଼ିଓଟା ମୁଁ ତୁମମାନଙ୍କୁ ଏଇ ଅଡ଼ିଓଟା ସେୟାର କରୁଛି, ମୁଁ ତୁମମାନଙ୍କ ସହିତ ମୁଁ ଏଇଥିରେ ତୁମମାନଙ୍କୁ କହୁଛି କି କ'ଣ ଆମେ ୟା ପରେ ଭାବିଛୁ, କ'ଣ କଲେ ହେଇପାରିବ। ଆମର ଲାଷ୍ଟ ଯେଉଁଟା ଅଛି ସେଇଟା ମୁଁ ତୁମମାନଙ୍କ ସହିତ ସେୟାର କରୁଛି। ଆଣ୍ଡ ମୋ ମନରେ କିଛି କ୍ୱେଶ୍ଚନ୍ ଅଛି, I think ତୁମମାନଙ୍କ ମନରେ ବି ଥିବ, ଯେଉଁଟା ପ୍ରେସ୍ ମିଟ୍ରେ ତୁମମାନେ ଦେଖିଥିଲ କି ସେକ୍ସନାଲ୍ କଟ୍ ଅଫ୍ କଥା ଲେଖା ହେଇଛି, ସେଇ ଜିନିଷ ପ୍ଲସ୍ ଏଲିଗେସନ୍ସ ଯେଉଁଗୁଡ଼ା ଲେଖା ହେଇଛି ସେଇଟା ବେସଲେସ୍ ଅଫ୍ ଫଲ୍ସ। ତ ଆମେ ଜିନିଷଟାକୁ ଦେଖିବା। ତ ତୁମମାନେ ଏଇଠି ଦେଖ, ଏଇଟା ଆମେ ଲେଟରଟା ଦେଇଥିଲୁ, ଯେଉଁଟା I think ତୁମମାନେ ସମସ୍ତେ ପାଇଥିବ। ୟାର PDF ବି ସେୟାର କରିଦେବି ଆଉ ଥରେ ଲିଷ୍ଟରେ ମୁଁ। ଏଇଟା କାଲି ତୁମମାନେ ଅଲରେଡ଼ି ପାଇଛ, ସମସ୍ତେ ଦେଖି ସାରିଲନି। ତ ଦେଖ, ଏଠି ଡେଟା ଆମମାନଙ୍କୁ ବି ମିଳିଗଲା କି 1,48,888 ଜଣେ ଦେଇଥିଲେ ଆଣ୍ଡ ଦେନ୍ ସେଇଥିରୁ 796 ଜଣେ ସିଲେକ୍ଟ ହେଇଛନ୍ତି, ହେବେ, ରାଇଟ୍? ତ ସିଏ କହିଲା କି ରିଟେନ୍ ଏକ୍ଜାମିନେସନ୍ ରେଜଲ୍ଟ ହିସାବରେ 1104 ଜଣଙ୍କୁ ସିଲେକ୍ଟ କରିଛି, ଯେଉଁଟାକି 1.5 ଟାଇମ୍ସ। ବଟ୍ ଏଇଟା 1.5 ଟାଇମ୍ସ ନୁହେଁ, ଏଇଟା 1.3 times, 38 times ହେଉଛି। ତ ଏଇଟା ଆପ୍ରୋକ୍ସିମେଟଲି କେମିତି 1.5 ଟାଇମ୍ସ ହେଇଗଲା? Because 1.5 times ହେଉଛି 1194 ଜଣ ହେଉଛି, ତ ଆହୁରି 90 ଜଣ ପିଲେ ରହିଯାଉଛନ୍ତି। ଓକେ, ଠିକ୍ ଅଛି, ଚାଲିବ ସେଇଟା ତାଙ୍କ ହିସାବରେ। ନେକ୍ସଟ ଲେଖିଛି ଦେଖ, the commission, while preparing the provisional list of candidates for the document verification skill test, followed by the provision stipulated in para 6C, ଯୋଉଟାକୁ ଆମେ ଡାଉଟ୍ କରୁଥିଲୁ ସେଇ ପଏଣ୍ଟଟା ହିଁ ଅଛି। The commission shall be competent to fix up the qualifying marks in any or all subjects. Now the question is, କ'ଣ ଆଗରୁ ଏଗୁଡ଼ା ପଏଣ୍ଟ ନଥିଲା? 2018 ତମେ ଖୋଲିକି ଦେଖ, 2018 ବି ଏଇ ପଏଣ୍ଟଟା ଥିଲା। ବଟ୍ ଆମେ ଏବେ ସ୍ପିଚଲେସ୍, ଆମେ କିଛି କହିପାରିବୁନି, କାହିଁକି ନା this is the commission, ତାଙ୍କ ପାଖରେ ଏଇ ପାୱାରଟା, ଯେଉଁଟା ମୁଁ କାଲି ତୁମମାନଙ୍କ ସହିତ ସେୟାର କରିଥିଲି କି କମିଶନର ଇଚ୍ଛା ହିସାବରେ ସେ କରିପାରିବେ। ବଟ୍ ଆମର ଏଇ ଗୋଟେ କ୍ୱେଶ୍ଚନ୍ ରହିଗଲା କି କାହିଁକି ଆଗରୁ ଜଣେଇ ଦେଲେନି? କାହିଁକି ନା ପୂର୍ବ ଏକ୍ଜାମ୍ ଯେମିତି ଥିଲା ଆମେ ସେଇ ହିସାବରେ ପଢ଼ିଦେଲୁ। ଯଦି ଆଗରୁ ଆପଣ ଜଣେଇ ଦେଇଥାନ୍ତେ, ତାହେଲେ ଆମେ ଆଉ ଟିକେ ଭଲସେ ଦେଖିଦେଇଥାନ୍ତୁ ଜିଏସ୍କୁ। ଓକେ, ନାଉ କ୍ୱେଶ୍ଚନ୍ ବହୁତ ମନରେ ଆସୁଥିବ କି 40% କେମିତି ରଖିଦେଲେ ଏଇଟା। ମୁଁ କହୁଛି ଗୋଟେ କଥା, ଯଦି 40% ଯଦି ଜିଏସ୍ରେ ରଖାହେଇଛି ବୋଲେ, ଜିଏସ୍ରେ ମୋ ପେନ୍ଟାପଟା ନାହିଁ, ଟିକେ ଆଡ଼ଜଷ୍ଟ କରିଦିଅ। ଯଦି 40% ଜିଏସ୍ରେ ରଖାହେଇଛି, ଜିଏସ୍ର ଲେଭେଲ୍ ହିସାବରେ ଯଦି 40% ରଖିବା ହେଇଛି ପିଲେ, ତାହେଲେ ତମେ ଏବେ କୁହ ଓଡ଼ିଆ ଇଂଲିଶରେ କେତେ ରହିବା କଥା ଆଉ ମ୍ୟାଥ୍ ରିଜନିଂରେ କେତେ ରହିବା କଥା? ସେଇ ହିସାବରେ ଗୋଟେ ମାନେ ପାର୍ସିଆଲିଟି ନ ହଉ ନା। ଖାଲି କ'ଣ ଜିଏସ୍ ବେସିସ୍ରେ ହିଁ ସିଲେକ୍ସନ୍ ହେବ? ସବୁ ସବଜେକ୍ଟରେ ବି ତ ଗୋଟେ କ୍ୱାଲିଫାଇଂ ମାର୍କସ୍ ମାନେ କ'ଣ, ମିନିମମ୍ କ୍ୱାଲିଫାଇଂ ମାର୍କ ଗୋଟେ ଥାଏ। ତ ଦେଖାଯାଉ ସେଟା କେତେ ଆଗକୁ ଯାଉଛି, କ'ଣ ଆସୁଛି କ'ଣ ନାହିଁ ଜଣାପଡ଼ିବ। Next, answer key were validated by expert committee. Can you see the expert committee name? So ମୁଁ କହୁନି ଏକ୍ସପର୍ଟ କଥା, ମୋତେ ପଢ଼ିକିରି ଗୋଟେ ଆଶ୍ଚର୍ଯ୍ୟ ଲାଗିଲା, ଯେଉଁ ଏକ୍ସପର୍ଟ କମିଟି କ୍ୱେଶ୍ଚନ୍ ବନେଇଥିଲେ, A can do a piece of work in this days, B can do in this days, B left, B started the work and left after this days, then 10 women କେତେ ଦିନରେ କାମ କରିବେ? So it is like କି expert word and ଛାଡ଼, ଠିକ୍ ଅଛି, OPSC ହିସାବରେ ଏକ୍ସପର୍ଟ, ଓକେ ଫାଇନ୍। ଏଇଠି ଲେଖା ହେଇଛି ଦେଖ, with due regard to the objections. ଆମେ ଅବଜେକ୍ସନ୍ କଥା କହୁନଥିଲୁ, ତ ଏଠି ବି ଏଇଟା ମେନସନ୍ କରିଦେଇଛନ୍ତି, ଅବଜେକ୍ସନ୍ ଆଣ୍ଡ ସଜେସନ୍। ଏଇଟା objection to the questions, not the answer keys. So ମୁଁ ବୁଝିପାରିଲିନି ଏଇ ପଏଣ୍ଟଟା କ'ଣ, ଯଦି ବି କେହି ବୁଝିଲ ଠିକ୍ ଅଛି। ତାପରେ ସେ ସେଇ ଜିନିଷଟାକୁ ମେନସନ୍ କରେଇଛନ୍ତି ଦେଖ, the wrong and ambiguous answer. ଯଦି କିଛି ବି ରଙ୍ଗ ଆନ୍ସର ତାଙ୍କ ଆଡ଼ୁ, ତାଙ୍କ ହିସାବରେ, right, not from our side, because student ମାନଙ୍କୁ ଏତେ ପର୍ଯ୍ୟନ୍ତ ଆନ୍ସର କି ଦିଆହେଇନି। ତ ଆନ୍ସର କି ଦେଲେ ଯାଇକି ସିନା, ଆମେ ଅବଜେକ୍ସନ୍ ଦେଲେ ସିନା ଆପଣ ଜାଣିବେ କୋଉଟା କୋଉ ଆନ୍ସର ଭୁଲ ଅଛି ବୋଲି। ନା ମାଇ କ୍ୱେଶ୍ଚନ୍ is, ମୋ କ୍ୱେଶ୍ଚନ୍ ତମମାନଙ୍କ ମନରେ ବି ଏଇ କ୍ୱେଶ୍ଚନ୍ ଥିବ କି OPSC ହିସାବରେ ଏଇଠି ଲେଖା ହେଇଛି, commission release the answer key, cut off marks, individual candidates marks in the commission website after the publication of final result. Oh, what is meant this? ମାନେ ୟାର ଭ୍ୟାଲ୍ୟୁ କ'ଣ? ଯଦି ଫାଇନାଲ ରେଜଲ୍ଟ ପରେ ଆନ୍ସର କି ଆସିଲା ଆଉ ଯଦି ତା ଭିତରେ ଗୋଟେ ବି କ୍ୱେଶ୍ଚନର ଆନ୍ସର ଭୁଲ ବାହାରିଲା, so called your expert committee, right, ସେତେବେଳେ ଉତ୍ତରଦାୟୀ କିଏ ରହିବେ? କିଏ ରହିବେ ସେତେବେଳେ ଉତ୍ତରଦାୟୀ? ମୋ କଥାଟା ବୁଝିପାରୁଛ ତମମାନେ? ତାହେଲେ ଭୁଲ ମାନେ ଆନ୍ସରକୁ ନେଇକି ଭୁଲ ପିଲାଙ୍କୁ ସିଲେକ୍ଟ କରାଯାଇଥିବ। ମୁଁ କହୁଛି ଯଦି ଭୁଲ ଥାଇପାରେ, ଯଦି ଭୁଲ ନଥିବ ତ ବହୁତ ବଢ଼ିଆ।
ଆଉ ସେଇଥିରେ ଭୁଲ ପିଲା ଗୁଡ଼ାକ ବି ବାହାରି ଯାଇଥିବେ। Are you getting my point? ଭୁଲରେ ପିଲା ଗୁଡ଼ାକ ବି ବାହାରି ଯାଇଥିବେ। ସୋ ସେତେବେଳେ କ'ଣ ପୁରା ଜିନିଷକୁ କ୍ୟାନସେଲ୍ କରିଦିଆଯିବ? ସେତେବେଳେ କ'ଣ ରିକ୍ରୁଟମେଣ୍ଟ ହେଇଯାଇଥିବ ପିଲାଙ୍କୁ ତାଙ୍କ ପୋଷ୍ଟରୁ ହଟେଇ ଦିଆଯିବ? ଠିକ୍ ଅଛି, I Hope ସମସ୍ତେ ଏଇଟା ବୁଝିପାରିଥିବ। ନେକ୍ସଟ, ଏଇଟା ବଡ଼ ପଏଣ୍ଟ, ଫାର୍ଷ୍ଟ ଦିନରେ ହିଁ ମୋ ପଏଣ୍ଟ ଥିଲା ଆଣ୍ଡ ମୁଁ ବୁଝିଗଲି ଏ ପଏଣ୍ଟଟାକୁ କ'ଣ ପାଇଁ ସେମାନେ ଏମିତି ଲେଖିଲେ। The allegation by certain candidates in the mainstream and social media, that means ଆମକୁ ଚେୟାରମ୍ୟାନ୍ ସାର୍ କହିଲେ କି ମୁଁ 7 ତାରିଖରୁ ଦେଖୁଛି ସବୁ ଜିନିଷ, that candidates who are absent have been selected are baseless and false. Now the thing is, 3ଟାରେ ଡାକୁ, 3ଟାରେ କହିଲେ କି ଆମେ ମିଟ୍ କରିବା, ମାନେ ଦେଖା କର। 3:30ରେ ଦେଖା ହେଲା ଆଣ୍ଡ ତମେ ଦେଖିଥିବ କେତେ ଜଲ୍ଦି ସବୁ ପ୍ରେସ୍ ଆସିଗଲା। ତ ଏତେ ଜଲ୍ଦି ସେଇ ଜିନିଷ ଚେକ୍ କେମିତି ଏକା ହେଲା? ଆଉ ଇଭେନ୍ ସିଏ ଏଇଟା ମାଗିନାହାନ୍ତି କି କିଏ ଏବସେଣ୍ଟ ଥିଲା, ତାଙ୍କ ରୋଲ୍ ନମ୍ବରଟା ଦିଅ ବୋଲି। ସୋ ଏଇଟା ଗୋଟେ ବଡ଼ କ୍ୱେଶ୍ଚନ୍ ମାର୍କ, ବଟ୍ ଛାଡ଼, ସିଏ OPSCର chairman, it's up to him, ସିଏ ଡିସାଇଡ଼୍ କରିବେ ଏ ଜିନିଷ। ସୋ ସିଏ ଚେକ୍ ବି କଲେନି ଜିନିଷଟାକୁ ଏତେ ଜଲ୍ଦି। ଯେମିତି ରଜତ ଭାଇ କହିଥିଲେ, ତୁମେମାନେ ଶୁଣିଥିବ ଯେ 5 ମିନିଟ୍ରେ କେମିତି ଜିନିଷ ଗୁଡ଼ା ଚେକ୍ କରିଦେଲେ। ଓକେ, ସୋ ଠିକ୍ ଅଛି। ଏବେ କ୍ୱେଶ୍ଚନ୍ ଏଇଟା ରାଇଜ୍ କରୁଛି କି ସେକ୍ସନାଲ୍ କଟ୍ ଅଫ୍ ବାଲା କ୍ୱେଶ୍ଚନ୍ ସମସ୍ତ ମନରେ ଗୋଟେ ରହିଥିବ। ପୂର୍ବ ବର୍ଷ ନଥିଲା, ଏ ବର୍ଷ ରଖିଲେ, ତ ଜଣେଇଦେବାରେ କ'ଣ ପ୍ରୋବ୍ଲେମ୍? ଗୋଟେ ସିମ୍ପଲ୍ ମୁଁ ସମସ୍ତଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେବାକୁ ଚାହିଁବି। ଲାଇକ୍ ଗୋଟେ ଗେମ୍ ନେଇଯିବା, ହେଲା, ଗୋଟେ ଗେମ୍ ନେଇଯିବା, ଲାଇକ୍ ଆମର ଫୁଟବଲ୍ ଗେମ୍ ନେଇଯିବା। ଫୁଟବଲରେ ଗୋଟେ ଗୋଲ୍ ପୋଷ୍ଟ ଥାଏ, ରାଇଟ୍? ତ ଲୋକ ସବୁ କିକ୍ କରି କରି, ମାନେ ପ୍ଲେୟର ସବୁ କିକ୍ କରି କରି ଗୋଲ୍ ପୋଷ୍ଟ ଭିତରକୁ ବଲ୍ ନେବାକୁ ଚେଷ୍ଟା କରନ୍ତି। ଆଚ୍ଛା, ତୁମେ ଇମାଜିନ୍ କଲ ଗୋଟେ ପ୍ଲେୟରଟେ କିକ୍ କରିଥିବ ଗୋଲ୍ ପୋଷ୍ଟକୁ ଏମ୍ କରିକି, କିକ୍ କରିସାରିଲା ପରେ ଗୋଲ୍ ପୋଷ୍ଟର ମାନେ ପୋଜିସନକୁ ଚେଞ୍ଜ ଯଦି କରିଦିଆହେବ, କ'ଣ ଗୋଲ୍ ହେଇପାରିବ କି? I Hope ସମସ୍ତେ ବୁଝିପାରିଲ ମୁଁ କ'ଣ କହିବାକୁ ଚାହିଁଲି, ରାଇଟ୍? ଆଫ୍ଟର ଏକ୍ଜାମିନେସନ୍ ଯଦି ନିଜ ହିସାବରେ ଯଦି ଜିନିଷକୁ କୁହାଯିବ, କ'ଣ ସେତେବେଳେ ପିଲା ସଫର ହେବେନି? କ'ଣ ଏଇଟା ଆମ ଚେୟାରମ୍ୟାନ୍ ସାର୍ ବୁଝିପାରୁନାହାନ୍ତି? Okay, fine, okay, no problem, ଥାଉ, ସବୁକିଛି ତାଙ୍କ ହିସାବରେ ହେବ, because ଡିସ୍କ୍ରିସନ୍ ପାୱାର ଅଛି। ଓକେ, ପାୱାର ଅଛି। Okay, power, fine. In the website of Commission and press noted released by the Commission from the time to time clearly stated the OPSC follows fair and transparent policy. Yes, you all know what do you mean, what is fair and transparent policy in our examination halls. And ତମମାନେ ଯେଉଁମାନେ ବି ଏବେ ଚୁପ୍ ହେଇକିରି ବସିଛ, ତମମାନେ ଜାଣିପାରୁଥିବ କ'ଣ ଅଛି କ'ଣ ନାହିଁ। This is being followed in letters and spirit in all examination, including ASO recruitment. Merit is only in the criteria of selection. The Commission strongly condemns any attempt to malign its fairness and merit based. Okay, fine. So ଏଇଟା I Hope ସମସ୍ତେ ଏଇଟା ପଢ଼ିକିରି ବୁଝି ଯାଇଥିବ ନା। The thing is, yes, ଆମେ କଲୁ, ପ୍ରେସ୍ ମିଟ୍ କଲୁ, ଆମେ ତାପରେ ମିଡ଼ିଆରେ ସବୁ ଜିନିଷ ଜଣେଇଲୁ, ଫାଇନାଲି ଆମେ ସେକ୍ରେଟାରୀକୁ ମିଟ୍ କଲୁ ଆଉ ଭାଗ୍ୟକୁ ଆମେ ଚେୟାରମ୍ୟାନ୍ ସାର୍କୁ ବି ମିଟ୍ କଲୁ। ଫାଇନାଲି ଗୋଟେ ନୋଟିସ୍ ବି ଆସିଲା, ତାକୁ ନେଇକି ପିଲାମାନଙ୍କୁ କ୍ଲିୟର କରିଦିଆଗଲା। I Hope ସମସ୍ତେ କ୍ଲିୟର ହେଇଯାଇଥିବ। ମୁଁ ପୁରା ମୋତେ ଲାଗୁଛି ସମସ୍ତେ କ୍ଲିୟର ନାହିଁ, କ୍ରିଷ୍ଟାଲ କ୍ଲିୟର ଏବେ ପୁରା ଜିନିଷକୁ। ଆଉ ଦରକାର ନାହିଁ କଟଅଫ୍, ଆଉ ଆନ୍ସର କି ବି ଦରକାର ନାହିଁ, है ନା? ସମସ୍ତଙ୍କୁ okay. Now we are not satisfied with this. So ତୁମମାନେ ସକାଳୁଠୁ ସମସ୍ତେ ମୋତେ କହୁଛ, ସାର୍ ହାଇକୋର୍ଟ ଯିବା, ହାଇକୋର୍ଟ ଯିବା, ହାଇକୋର୍ଟ ଯିବା। Don't you think କି ଏ କଥା ଆମେ ଭାବିନୁ? ସୋ ଓଭିୟସଲି ଲିଗାଲ ଷ୍ଟେପ୍ସ ନିଆଯିବ। ସୋ ବହୁତ ଜଲ୍ଦି ତୁମମାନଙ୍କୁ ସେ ଜିନିଷ ଜଣା ପଡ଼ିଯିବ, ବହୁତ ଜଲ୍ଦି। ଓକେ, ବହୁତ ଜଲ୍ଦି ଜଣା ପଡ଼ିଯିବ। ଯେତିକି ଯାହା ବି ହେଇପାରୁଛି ଆମ ଆଡ଼ୁ, ଯେଉଁଠି ବି ଯିବାକୁ ପଡ଼ିବ, ଆମେ ସେଇଠିକି ଯିବୁ। ବେଶୀ ଦିନ ନାହିଁ ପିଲେ। କାହିଁକି ମୁଁ ଏ ୱାର୍ଡ଼ କହିଲି ବେଶୀ ଦିନ ନାହିଁ? କାହିଁକି ନା ବହୁତ ଜଣ ତୁମମାନଙ୍କୁ ଏଇଟା ସଜେଷ୍ଟ କରୁଥିବେ କି ନେକ୍ସଟ ଏକ୍ଜାମ୍ ପାଇଁ ପଢ଼ିବା ଷ୍ଟାର୍ଟ କର। ମୁଁ ମନା କରୁନି ୟାର, ତୁମେ ନେକ୍ସଟ ଏକ୍ଜାମ୍ ପାଇଁ ପଢ଼ା ଷ୍ଟାର୍ଟ କର, ବଟ୍ I don't think କି ତୁମର state of mind ଏବେ ସେଇଭଳିଆ ଥିବ ପଢ଼ିବା ପାଇଁ। ମୁଁ ତ କିଛି ପଢ଼ିପାରୁନି, ବାକି ତୁମମାନଙ୍କ କଥା ତୁମେ ଦେଖ। ସୋ ମୋ କହିବା କଥା କି ଏଇଠି 7 ତାରିଖରୁ ନେଇକି 11 ତାରିଖ, 4-5 ଦିନ ହେଲା। Most probably Monday, Tuesday maximum, ତାପରେ ସବୁକିଛି ତୁମ ଆଗରେ କ୍ଲିୟର ହେଇଯିବ। ଓକେ, ତ ଟ୍ୟୁଜଡେ ଧରିନିଅ, ତ ଟ୍ୟୁଜଡେ ୱେନେସଡେ ଯାଇ ଯଦି କ୍ଲିୟର ହେଇଗଲା ଜିନିଷଟା, ତ 10 ଦିନ ମାନିନିଅ, 10 ଦିନ ହେଲା, 10 ଦିନ। ଆଚ୍ଛା, ଦେଢ଼ ବର୍ଷ 2 ବର୍ଷ ଯାଏ ପଢ଼ିଥିଲେ, ସେ ଦେଢ଼ ବର୍ଷ 2 ବର୍ଷର ଫଳ କ'ଣ ମିଳିଲା? ଓକେ, ଆଉ ସେ ଦେଢ଼ ବର୍ଷର 2 ବର୍ଷର ପରିଶ୍ରମ ପାଇଁ ଆମେ ଯଦି 10 ଦିନ ଟିକେ ଟାଇମ୍ ଏପଟେ ଦେବା, ଏଇ ପାଇଁ କ୍ୱେଶ୍ଚନ୍ ରେଜ୍ କରିବା, ତ କ'ଣ ଏଇଟା ଟାଇମ୍ ୱେଷ୍ଟ କୁହାଯିବ?
ଓକେ, ସୋ I Hope ସମସ୍ତେ ବୁଝିପାରୁଛ ମୁଁ କ'ଣ କହିବାକୁ ଚାହିଁଲି। କିଛି ବି କାହାକୁ ଆକ୍ଷେପ କରିବାର ନାହିଁ ମୋତେ। ସେଇପାଇଁ ମୁଁ କହିଲି ମୁଁ ଲାଷ୍ଟ ଯାଏ ଲଢ଼ିବି। It's up to you. ଆମେ ଯେଉଁ ମୋ ସହିତ ଯେଉଁମାନେ ଅଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ମୋ ସହିତ ଯେଉଁ ପ୍ୟାରେଣ୍ଟସ୍ ମାନେ ଅଛନ୍ତି, ଯେଉଁମାନେ ମୋତେ ମୋରାଲି ବୁଷ୍ଟ କରୁଛନ୍ତି, ସେମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ। ମୁଁ କାହାକୁ ବି, ମୁଁ ଆଉ ଥରେ କହୁଛି, ମୁଁ କାହାକୁ ବି କହୁନାହିଁ ଆସ ମୋ ସହିତ ଛିଡ଼ା ହେବ। It's up to you. Okay, so now the last stop is to get a support from the legal party, so we are on it. So ସମସ୍ତଙ୍କୁ ସମସ୍ତଙ୍କର ଆନ୍ସର୍ ମିଳିଯାଇଥିବ ଆଶା କରୁଛି। ଏଇ ଜିନିଷରେ ସବୁ ଜିନିଷ ମୋତେ କ୍ଲିୟର କରିବାର ଥିଲା। I Hope ସମସ୍ତଙ୍କୁ ଜିନିଷ କ୍ଲିୟର ହେଇଯାଇଥିବ। ତ allegations are baseless and false ଯେଉଁଟା ଲେଖାଯାଇଥିଲା, ତୁମମାନଙ୍କୁ ମୁଁ ସେ ପଏଣ୍ଟ I think share କରିଦେଇଥିଲି ନା? ଏଇ ଯେଉଁ ପଏଣ୍ଟଟା ଥିଲା, ହଁ, ସେ ପଏଣ୍ଟଟା ମୁଁ ସେୟାର କରିଦେଇଛି। ଫାଇନ୍। ତ ନାଉ ଦ ଥିଙ୍ଗ is କି ଆମେ ଏବେ କୋର୍ଟର ଦ୍ୱାରସ୍ଥ ନିହାତି ହେବୁ। ସୋ ବହୁତ ଜଲ୍ଦି ଏ ଜିନିଷ ଆସିଯିବ ତୁମମାନଙ୍କ ସାମ୍ନାରେ। ଓକେ, ଆଉ ଦେଖାଯାଉ କ'ଣ ହେଉଛି। ବାସ୍, ଯାହା ହେଇପାରିବ, ଆମେ ଯେତିକି ପାରିବା ସେତିକି ଟ୍ରାଏ କରିବା। ଓକେ, ସୋ ବହୁତ ବହୁତ ଧନ୍ୟବାଦ ଏତେ ପର୍ଯ୍ୟନ୍ତ ସପୋର୍ଟ କରିବା ପାଇଁ। ଆଉ କିଛି ଦିନର କଥା, ବାସ୍ ବିଶ୍ୱାସ ରଖ, ହୋପଲେସ୍ ହୁଅନି। ଦେଖିବା କାଳେ ଆମକୁ ଏଠୁ କିଛି ମିଳିଯିବ। Okay, so thank you very much. ଜୟ ଜଗନ୍ନାଥ, ଭଗବାନ ଆମର ସାହା ହୁଅନ୍ତୁ। ଦେଖା ହେବା ନେକ୍ସଟ।